ନବୀନଙ୍କର ଏଭଳି ରୂପ କେବେ ଦେଖିନଥିବେ, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ରାଗିଗଲେ ଯେ ସବୁ କାବା ହୋଇ ଚାହିଁଲେ। ସବୁବେଳେ ଶାନ୍ତ ସ୍ୱରୂପ ଦେଖିଥିଲେ ନବୀନଙ୍କୁ, ହେଲେ ଏବେ କଠୋର ରୂପ ଦେଖାଇଛନ୍ତି ନବୀନ। ଭାଷଣ ଚାଲୁଥିବା ବେଳେ ଗୃହ ତ୍ୟାଗ କରିଦେଇଛନ୍ତି। ରାଗିକି ଗୃହ ମଧ୍ୟରୁ ବାହାରକୁ ଚାଲି ଆସିଛନ୍ତି। ତାଙ୍କ ପଛେ ପଛେ ବିଜେଡିର ସବୁ ବିଧାୟକମାନେ ମଧ୍ୟ ଉଠି ଚାଲିଗଲେ। ନବୀନଙ୍କ ଗଲା ପରେ ବନ୍ଦ ରହିଲା ଗୃହ। ହଁ ଆଜ୍ଞା, ବିଜେଡି ସରକାର ଭାଙ୍ଗିଗଲା ପରେ ନବୀନ ଏବେ ବିରୋଧୀ ଦଳର ନେତା ହୋଇଛନ୍ତି। ବିରୋଧୀ ଭାବରେ ସରକାରଙ୍କୁ ଘେରିଛନ୍ତି ନବୀନ। ପ୍ରଥମ ଦିନରୁ ହିଁ ଆରମ୍ଭ କରିଛନ୍ତି ତାଙ୍କର କଡ଼ା ବିରୋଧ। ଆଉ ଏଭଳି ବିରୋଧକୁ ଦେଖି ସବୁ ଆଶ୍ଚର୍ଯ୍ୟ। ପ୍ରଥମ ଥର ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ସମସ୍ତେ ନବୀନଙ୍କ ଭୀଷଣ ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତି ବିରୋଧ ନବୀନଙ୍କର ଆଗରୁ କେବେ ଦେଖିବାକୁ ମିଳିନଥିଲା। ପୂର୍ବରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଆଉ ଏବେ ବିରୋଧୀ ଦଳ ନେତା ହୋଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ନବୀନ କେମିତି ରାଗିଯାଇ ଭାଷଣ ଅଧାରୁ ଗୃହକୁ ଛାଡି ଚାଲି ଯାଉଛନ୍ତି। ରାଜ୍ୟପାଳଙ୍କ ଭାଷଣ ଚାଲୁଥିବା ବେଳେ ରାଗ ତମତମ ହୋଇ ଅଧା ଭାଷଣରୁ ଉଠି ଚାଲି ଯାଇଥିଲେ। ଖାଲି ନବୀନ ନୁହନ୍ତି, ତାଙ୍କ ସହ ଅନ୍ୟ ସବୁ ବିଜେଡି ବିଧାୟକମାନେ ମଧ୍ୟ ଚାଲି ଯାଇଥିବା ଦେଖିବାକୁ ମିଳିଛି। ରାଗିଯାଇ ଗୃହ ତ୍ୟାଗ କରିଛନ୍ତି ନବୀନ ପଟ୍ଟନାୟକ। ସୂଚନା ମୁତାବିକ ରଘୁବର ଦାସ ହେଉଛନ୍ତି ରାଜ୍ୟପାଳ। ତାଙ୍କ ପୁଅ ଜଣେ ଏସ୍ ଅଫିସରଙ୍କୁ ଆକ୍ରମଣ କରିଥିଲେ, ହେଲେ ତାଙ୍କ ପୁଅଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ଠିକ୍ ସେତିକି ବେଳେ ତାଙ୍କ ବାପା ରଘୁବର ଦାସ ଭାଷଣ ଦେଉଥିଲା ବେଳେ ଗୃହ ତ୍ୟାଗ କରିଥିଲେ ନବୀନ। ପୁରା ରାଗିଯାଇ ଗୃହ ବାହାରକୁ ଚାଲି ଯାଇଥିଲେ। ଏମିତି ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ଏହା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ, ତାଙ୍କ ଶାନ୍ତ ଚେହେରା ସମସ୍ତେ ଦେଖିଥିଲେ। ହେଲେ ବିରୋଧୀ ହେଲା ପରେ ତାଙ୍କ ଶାନ୍ତ ଚେହେରା ପୁରା ବଦଳି ଯାଇଛି। ସେ କଡ଼ା ବିରୋଧୀ ଦଳର ଭୂମିକା ନିଭାଇଛନ୍ତି। ବିରୋଧୀ ଦଳ ନେତା ଯେମିତି ହେବା କଥା ସେମିତି ଆଚରଣ କରୁଛନ୍ତି ଏବେ ନବୀନ, ଯାହା ଏହି ଦୃଶ୍ୟରେ ଦେଖିବାକୁ ମିଳିଛି। Bureau report, Odisha Bhaskar.